ଫ୍ରେଣ୍ଡ, ମୁଁ ଆଜି ପାଓ ଭାଜି କରୁଛି। ପାଓ ଭାଜି କରିବା ପାଇଁ କ'ଣ କ'ଣ ଦରକାର, ଏଠି ଦେଖି ନିଅନ୍ତୁ। ମୁଁ କିଛି ପନିପରିବା ନେଇଛି। ଏଠି ପତ୍ରକୋବି, ଗାଜର, ମୋ ପାଖରେ ଯେତେ ପନିପରିବା ଥିଲା ସେତିକି ନେଉଛି। ଆଉ ମାନେ ଅଲରେଡ଼ି ଏମିତି ତ କିଛି ପନିପରିବା ନାହିଁ। ଆଉ ଏଇଠି ଦେଖି ନିଅନ୍ତୁ, ଏଇଠି ମୁଁ ଆଳୁକୁ ସିଝେଇକି ରଖିଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଛି, କଞ୍ଚା ମିର୍ଚା, ଏଇଠି ଟମାଟୋ, ଯେଉଁଠି ମୋ ଘରରେ ଟମାଟୋ ଅଲରେଡ଼ି ମାନେ ଫଳିଥିଲା ସେ।
ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବସେଇଦେଲି ଆଉ ଯେଉଁଠି ପନିପରିବା ମୁଁ କାଟିକି ରଖିଛି, ଏଇଠି ମୁଁ ପକାଇଦେବି। ଏଠି ଚିଲି ପାଉଡ଼ର ନେଉଛି, ତାପରେ ହଳଦୀ ପାଉଡ଼ର ଆଉ ପାଓ ଭାଜି ମସଲା, ଯେଉଁଟା ମୁଁ ନିଜେ ପ୍ରସ୍ତୁତ କରିଥିଲି ପାଓ ଭାଜି ମସଲା, ସେଇଟା ମୁଁ ଦେଉଛି। ଏଇଠି ପାଣିଟା ବହୁତ ମାନେ ଦେବିନି, ଏଇଟା ମାନେ ହାଫ୍ ଗ୍ଲାସ୍ ଦେଇଦେବି। ଆଉ ଏଇଠି କିଛି ଲୁଣ ଦେଉଛି ଆଉ ପ୍ରେସରଟା ଢାଙ୍କି ଦେବି। ଏଇଠି ମୁଁ ପ୍ରଥମେ ଘିଅ ଦେଲି, ତାପରେ କଞ୍ଚା ମିର୍ଚା ଦେଲି, ତାପରେ ଯେଉଁ ମାନେ ମେଥି ଅଛି, ଯେଉଁ କସ୍ତୁରୀ ମେଥି, ସେଇଟା ଦେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଯେଉଁ ପାଓ ଭାଜି ମସଲା ଏଇଠି ଦେଇଛି, ଦେଖନ୍ତୁ। ତାପରେ ଟମାଟୋ ଏଡ଼୍ କରିଛି। ଏଇଠି ମୁଁ ପାଓ ଭାଜି ପାଇଁ ପ୍ରସ୍ତୁତ କରିଛି ଏଇଠି ମସଲା, ଏଇଠି ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ମୋ ପ୍ରେସର୍ କୁକର୍ର ବି ହେଇଗଲାଣି। ଯେଉଁ ପନିପରିବା ସିଝେଇଥିଲି, ପାଣି ସହିତ ମେଲ୍ଟ ହେଇଯାଇଛି ବହୁତ ବଢ଼ିଆ। ଏଇଟାକୁ ମୁଁ ମାନେ କିଛି ବିଲେଇଲା ପରିକା କରିବି ଆଉ ଯେଉଁଠି କଢ଼େଇରେ ମୁଁ ମସଲା କରିଛି, ସେଇଠି ମୁଁ ଏଡ଼୍ କରିବି ଯେତେ ପନିପରିବାକୁ ପ୍ରେସର୍ରେ ସିଝେଇଲାଟାକୁ।
ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଅଲରେଡ଼ି ପାଣିଟା ଗରମ କରିକି ଦେଇଛି ଏଇଠି। ଏବେ ତାପରେ ମୁଁ ଏଇଠି ଯେଉଁ ଆଳୁ ସିଝା ଯାଇଛି, ଏଇଠି ଆଳୁକୁ ନେବି। ଏଇଠି ଦେଖିନିଅନ୍ତୁ, ଆଉ ଟିକେ ମୁଁ ବଟର୍ ଦେଉଛି ବହୁତ ଟେଷ୍ଟି ପାଇଁ।
ହେଇଗଲା ଫ୍ରେଣ୍ଡ ମୋ ପାଓ ଭାଜି ତରକାରୀ। ଏବେ ମୋ କେକ୍କୁ ବଟରରେ ମୁଁ ସେକିବି। ଏଠି ମୋ ପାଉରୁଟିକୁ ତାୱାରେ ସେକି ନେବି। ଏଠି ମୁଁ ପକେଇଲି ବଟର୍, ତାପରେ ନେଉଛି ଟମାଟୋ ସସ୍ ଆଉ ଚିଲି ସସ୍। ସେଇଠି ଦେଲେ ଯେଉଁ ପାଉରୁଟିଟା ଏମିତି ସେଠା ଲାଗିବନି, ଭେଦିକି ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ଦେଖନ୍ତୁ, ରେଡ଼ି ହେଇଗଲା ମୋ ପାଓ ଭାଜିଟା। ବହୁତ ୟମି ଲାଗେ ପୁରା, ଏତେ ଟେଷ୍ଟି। ଅଲରେଡ଼ି ମୁଁ ଆଗରୁ ବି ବହୁତ ଥର ମୁଁ ବନେଇଛି। ଏଇଟା ଦେଖନ୍ତୁ ଆପଣମାନେ।
ପାଓ ଭାଜି କରିବାଟା ବହୁତ ଇଜିଲି, ନିଶ୍ଚୟ ଭାବରେ ଟ୍ରାଏ କରିବେ।
ହେଇଗଲା ଆମ ପାଓ ଭାଜିଟା, ଏବେ ଆମେ ଖାଇବା।
ଏଇଠି ଦେଖିନିଅନ୍ତୁ, ମୋ ପୁଅ ଆଗେ ଏଇଟା ବହୁତ ଖୁସିରେ ଖାଉଛନ୍ତି ପାଓ ଭାଜି। ଖାଇସାରିକି ମୁଁ ବିୟୁଟି ପାର୍ଲର ମୋ ଚୁଟି କାଟିବା ପାଇଁ ଯିବି। ତାପରେ ଆମେ ଭୋଜି ଖାଇବା ପାଇଁ ଯିବୁ କେଉଁଠିକି, ଆପଣମାନେ ନିଶ୍ଚୟ ଭାବେ ଦେଖନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ।
ନାଇଁ, ଗଭର୍ଣ୍ଣମେଣ୍ଟର ସେଇଟା।
ଟିକେ ଦେଖିଦେବେ କିଏ ଅଛରେ ଛୁଆମାନେ, ଟିକେ ଫ୍ରି ଟିକେ ଯାଅ ମୁଣି।
ମୋତେ କହିଲେ ଚୁଟିଟା ଟିକିଏ ଲଟଲଟା ଲାଗୁଛି ବୋଲିକି ୱାଶ୍ କରିବା ପାଇଁ। ମୁଁ ଏଇ ଯେଉଁ ବିୟୁଟି ପାର୍ଲରରେ ଚୁଟିକୁ ୱାଶ୍ କରିକି ଏକା ଷ୍ଟେପ୍ କଟ୍ କରିଥିଲି। ଦେଖି ନିଅନ୍ତୁ ଷ୍ଟେପ୍ କଟ୍ କେମିତି ଦିଶୁଛି। ମୋ ଷ୍ଟେପ୍ କଟ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାଇବେ। ଏଠି ଦେଖିନିଅନ୍ତୁ, ଅଲରେଡ଼ି ଏମିତି ବି ମୋ ହେୟାର କଟିଂଟା ସରିଗଲା। ଏବେ ଷ୍ଟ୍ରେଟନରରେ କର୍ଲି କରୁଛନ୍ତି। ଏଠି ଫ୍ରେଣ୍ଡ ଚାଲିଲୁ ଆମେ ଭୋଜି ଖାଇବା ପାଇଁ। ଆମେ କେଉଁଠିକି ଯାଉଛୁ, କେଉଁ ଗାଁ ଯାଉଛୁ, କେଉଁ ରିଲେଟିଭ୍କୁ ଯାଉଛୁ, ଆପଣମାନେ ମୁଁ ଯାଇକି କହିବି ସେଇଠିକି।
जाना है शायद कहे ऐसे, उनका हमेशा से सर आंखों पर ही ठिकाना।
ଏଇଠି ଦେଖନ୍ତୁ, ଆମେ ବସିଛୁ। ଷ୍ଟେଜକୁ ଯାଇକି ମୁଁ ଇଣ୍ଟ୍ରୋଡକ୍ସନ୍ କରିବି। ଏଇଟା ମୋ ନାନୀର ନନ୍ଦ। ଏଇଠି ମୁଁ ଫଟୋ ନେଉଛି, ଦେଖନ୍ତୁ। ଏଇଠି ଦେଖିନିଅନ୍ତୁ, ମୋ ଭାଉଜର ଭାଇ ଆଉ ଏଇଟା ଦୁଲହନ, ଯେଉଁ ମୋ ଭାଉଜର ଭାଇ କୁହାଯିବ। ଆଉ ଏଇଟା ମୋ ନାନୀର ଯା ଆଉ ସେଇଟା ମୋ ନାନୀ। ଆଉ ଏଇଠି ଗୋଟେ ମୋ ସିଷ୍ଟର, ବଡ଼ ସିଷ୍ଟର ଅଛନ୍ତି ଏଇଠି ଦେଖନ୍ତୁ।
उनसे मिलेंगे तो हम क्या कहेंगे, ये सोचा न समझा न जाना है।
शायद कहे ऐसे उनका हमेशा से सर आंखों पर ही ठिकाना।
ଷ୍ଟେଜ୍ରେ ଫଟୋ ହେବା ସରିକି ଏବେ ଖାନା ଖାଉଛୁ। ଖାନା ଖାଇକି ଘରକୁ ରିଟର୍ନ ଯିମୁ। ଏଠି ଦେଖ ନିଅନ୍ତୁ, ବହୁତ ବଢ଼ିଆ ହେଇଛି ଖାନାଟା ରିଏଲି। ମୋ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡ?